ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ମମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ପାଇଁ କ୍ୟାଣ୍ଡେଲ ଜାଳି ପ୍ରତିବାଦ ଜଣାଇଲେ ବଲାଙ୍ଗୀରର ବ୍ୟୁଟିସିଆନ୍ ମାନେ। ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ବ୍ୟୁଟିସିଆନ୍ ବୀଣା ରାଗିଣୀ ମହାପାତ୍ରଙ୍କ ନେତୃତ୍ୱରେ ପାଖାପାଖି 200 ବ୍ୟୁଟିସିଆନ୍ ଏକାଠି ହୋଇ ମମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ପାଇଁ କ୍ୟାଣ୍ଡେଲ ଜାଳି ପ୍ରତିବାଦ ଜଣାଇବା ସହ ଦୋଷୀ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ।
ମୁଁ ସନ୍ତୋଷୀ ମେହେର। ମୁଁ ଗୋଟେ ବ୍ୟୁଟିସିଆନ୍, କିନ୍ତୁ ପ୍ରଥମେ ଗୋଟେ ନାରୀ ହିସାବରେ ଏ ଜାଗାରେ ଉପସ୍ଥିତ ଅଛି। ଆକ୍ଚୁଆଲି ସବୁବେଳେ ନାରୀ ପ୍ରତି ଅତ୍ୟାଚାର ହେଇ ଆସୁଛି। ଆଗରୁ ବି ହେଉଥିଲା, କେତେବେଳେ ଯୌତୁକ ଉପରେ ହେଉଥିଲା ତ କେତେବେଳେ ଭ୍ରୂଣ ହତ୍ୟା କରିକି ମାନେ ନାରୀକୁ ନିର୍ଯାତନା ଦିଆ ହେଉଥିଲା। କିନ୍ତୁ ଏ ଯେଉଁ ହେଲା, ଏତେ ନିର୍ମମ ଭାବରେ ତାର ହତ୍ୟା କରାଯାଇଛି ଆଉ ତାର ମାନେ ତାକୁ ଯେଉଁ ପ୍ରକାରେ ନିର୍ଯାତନା ଦିଆଯାଇଛି, ସେଥିରେ ଆମେ ଜଷ୍ଟିସ୍ ଚାହୁଁଛୁ। ଯଦି ନାରୀକୁ ସମ୍ମାନ ଦିଆଯିବନି, ତାହେଲେ ଆଗକୁ ବଢ଼ିବେ କେମିତି? ଏବେ ଛୁଆମାନେ ଏମିତି ହେଇଗଲେଣି, ପାଠ ପଢ଼ି ଯିବା ପାଇଁ ଡର ଲାଗୁଛି। ମା ବାପା ମାନେ ଛୁଆମାନଙ୍କୁ ଛାଡ଼ିବା ପାଇଁ ଡରୁଛନ୍ତି, ବାହାରକୁ ଯିବା ପାଇଁ ସବୁବେଳେ ଡର ଲାଗିବ। ଯିଏ ଯଦି ଜୀବନ ବଞ୍ଚିବା ପାଇଁ ଡାକ୍ତରୀ ଛାତ୍ରୀ ଗୋଟେ ମାନେ ଏତେ ସବୁ ସେଫ୍ଟି ସିକ୍ୟୁରିଟି ଥାଇକି ଯଦି ତା ପ୍ରତି ଏତେ ଅନ୍ୟାୟ ହେଇପାରୁଛି, ତାହେଲେ ତ ବାହାରେ ବହୁତ କିଛି ହେଉଛି। ତ ସେଇଟା ତ କହୁଛୁ କ'ଣ, ତାମାନେ ନାରୀର ଏଇ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ କି? ସେଇଟା ନାରୀ ବି ବୁଝିବା କଥା, ପୁରୁଷ ବି ବୁଝିବା କଥା। ଆଉ ଏଥିରେ ତାମାନେ ଜଣେ ଖାଲି ମାନେ ଯେଉଁ ଏରିଆରେ ହେଇଛି, ସେଥିରେ ଅଛନ୍ତି ନିହାତି ନାରୀ ପୁରୁଷ ସମସ୍ତେ ମିଶିକି କାମ କରୁଛନ୍ତି। ତ ଏଇଟା ଘର ବି ମା ବାପା ମାନେ ବି ନିଜ ଛୁଆଙ୍କୁ ଉଚିତ ହିସାବରେ ତାଙ୍କୁ ସଂସ୍କାର ଦେବା କଥା ଯେ ସମସ୍ତଙ୍କୁ କେମିତି ସମ୍ମାନ ଦିଆଯିବ, ଛୁଆଙ୍କୁ କେମିତି ବି ମାନେ ସଂସ୍କାର ଦେଇକି ବଢ଼ାଯିବ। ସେମାନେ ସମସ୍ତଙ୍କୁ ବଡ଼ ଛୋଟ ହିସାବରେ ତାଙ୍କୁ ମାନିବେ, ମାଆମାନଙ୍କୁ ମା ହିସାବରେ, ଭଉଣୀକୁ ଭଉଣୀ ହିସାବରେ ତାଙ୍କୁ ଠିକ୍ ହିସାବରେ ସଂସ୍କାର ଦେଲେ ସେମାନେ ବୁଝିପାରିବେ ଯେ କାହାକୁ କେମିତି ସମ୍ମାନ ଦିଆଯିବ। ସେଇଟା ନିହାତି ଦରକାର। ଆଉ ଏଇଟା ଛୋଟବେଳୁ ଏକା ଘରେ ମାନେ ବାହାରେ ବି ସ୍କୁଲରେ ଯେମିତି ଶିକ୍ଷା ଦିଆଯାଉଛି, ଆଉ ଘର ପରିବେଶକୁ ବି ଶିକ୍ଷା ତାମାନେ ସେଇଟା ବହୁତ ନିହାତି ସଚେତନତାର ବହୁତ ଅଭାବ ରହୁଛି, ଯେଉଁଥିରେ କି ଛୁଆମାନେ ଜାଣିପାରୁନାହାନ୍ତି। ଆଉ ଏଥିରେ ସବୁଠୁ ବଡ଼ ଅସୁବିଧା ହେଉଛି, ଏଇ ଛୁଆମାନେ ଯେଉଁ ଆଜି ଯେତିକି ଦୂର ଯାଇଛନ୍ତି, ସେମାନେ ଏବେ ଫାଷ୍ଟ କରିକି କରିନଥିବେ, ୟା ପୂର୍ବଠୁ ବହୁତ ଛୋଟ ଛୋଟ ଅପରାଧ କରିଥିବେ ନିହାତି, ଯେଉଁଟାକି ସେମାନେ ଅଣଦେଖା କରିକି ମା ବାପା ମାନେ ବି ଚୁପ୍ ରହିଯାଇଛନ୍ତି। ଯଦି ପ୍ରଥମରୁ ତାଙ୍କୁ ଷ୍ଟପ୍ କରିଦିଆଥାନ୍ତେ, ଏତେ ଦୂର ପର୍ଯ୍ୟନ୍ତ ସେମାନେ ଯିବା ପାଇଁ ସାହସ କରିନଥାନ୍ତେ। ଆଉ ସେଇଥିପାଇଁ ବି ମୁଁ ଚାହୁଁଛି, ସମସ୍ତେ ଅନ୍ୟାୟ ହେଲା ମାତ୍ରକେ ଆବାଜ ଉଠାଅ, ନ୍ୟାୟ ପାଇଁ ସମସ୍ତେ ଯାକ ଆଗକୁ ଆସ। ଆଉ ଆମେ ନିଜେ ଯଦି ନିଜ ସମ୍ମାନ, ନିଜେ ନ୍ୟାୟ ପାଇଁ ଯଦି ଚେଷ୍ଟା କରିବାନି, କେହି ଆମକୁ ସାହସ ଦେବେନି। ଆଉ ସମସ୍ତେ ଯଦି ଏମିତି ସବୁ ଚଳି ଆସୁଥିବ, ତାହେଲେ ମାଆମାନଙ୍କୁ ସମସ୍ତେ ଚାହିଁବେ ଯେ ଆଉ ଛୁଆ ଜନ୍ମ କରିବେନି, ନା ପୁତ୍ର ସନ୍ତାନ ନା କନ୍ୟା ସନ୍ତାନ, ପୁରା ତାମାନେ ମା ମାନେ ବନ୍ଦ କରିଦେବେ ଛୁଆ ଜନ୍ମ କରିବା। ଆଉ ମୁଁ ଚାହୁଁଛି ଏଇଟା ସବୁ ତାମାନେ ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମାନେ ଅପରାଧ ତାଙ୍କ ଉପରେ ହେଇଛି, କିନ୍ତୁ ସେଟା ଅତି ଲଜ୍ଜାଜନକ ଜିନିଷ ହେଇଛି। ଏଇଟା ହେବା କଥା ନୁହେଁ। ଆଉ ସେଇଥିପାଇଁ ମାନେ ଖାଲି ଗଭର୍ଣ୍ଣମେଣ୍ଟ ନୁହେଁ, ପୁରା ଟୋଟାଲ ପରିବେଶ ଆଉ ଆମର ପ୍ରଶାସନ ସତ୍ତ୍ୱେ ଆମର ସବୁ ଝିଅ ପୁଅ ସମସ୍ତେ ମିଶିକି ଏଥିରେ ଆବାଜ ଉଠେଇବା ନିହାତି ଦରକାର।
ମୁଇଁ ଶତାବ୍ଦୀ ଦାସ। ଗୋଟେ ଆମର ଯେଉଁ ମାନେ ଆଜି ଆମର ଇନ ବଲାଙ୍ଗୀରର ସବୁ ବ୍ୟୁଟିସିଆନ୍ ମାନେ ଆମେ ଇନ ଆସିକରି ଆମର ମମିତା କେସ୍କେ ନେଇକରି ଆମେ ପ୍ରୋଟେଷ୍ଟ ଗୋଟେ କଲୁ। ଆପଣ ପଛଆଡ଼େ ଦେଖିପାରୁଥିବେ, ଆମେ ଶହ ଶହ ନାରୀ ଏଠି ବସିଛୁ। ସକାଳୁ ଆମେ ଉଠିକି ଆମେ ବାହାରକୁ ଯାଉଛୁ। ମମିତା ସାଙ୍ଗରେ କ'ଣ ହେଲା? ସେ ଗୋଟେ ତାର କର୍ମ ଜାଗାରେ ତାକୁ ଏମିତି ପ୍ରୋବ୍ଲେମ୍ ହେଇଗଲା। ତ ଆମେ ବି ସକାଳୁ ହିଁ ବାହାରକୁ ଯାଉଛୁ, ତ ଆମର ମାନଙ୍କର ସିକ୍ୟୁରିଟି କାଣା? ତ ସେଇ ଜିନିଷକେ ହିଁ ଡରିକି ତାରମାନେ ଆମର ବ୍ୟୁଟିସିଆନ୍ ମାନେ ଆଜି ଆମେ ଏଇ ପଦକ୍ଷେପଟେ ନେଇଛୁ କି ଆମର ସିକ୍ୟୁରିଟି ଦିଅ। ଗୋଟେ ଲେଡ଼ିଜ୍ ମାନେ ଘରୁ ବାହାରିବେ, ୱାର୍କିଂ ପ୍ଲେସ୍ରେ ସେମାନେ ସିକ୍ୟୋର ନାହିଁ। ତ ସେ ଜାଗାରେ ଗୋଟେ ସିକ୍ୟୁରିଟିଟେ ଦରକାର, ଯଥେଷ୍ଟ ନ୍ୟାୟ ଦରକାର। ମମିତା କେସ୍ରେ ଯଥେଷ୍ଟ ନ୍ୟାୟ ଗୋଟେ ଦରକାର। ଏସବୁକେ ନେଇକରି ଆଜି ଆମେ ଷ୍ଟାଣ୍ଡ ବାଇ କରୁଛୁ। ଦୋଷୀର ଦଣ୍ଡ ହେଲା ପବ୍ଲିକରେ ତାକୁ ଆକ୍ଚୁଆଲି ଛାଡ଼ିଦେବା କଥା, ବେଶୀ କିଛି ଆଉ ଦରକାର ନାହିଁ। Only public can handle that person.
Bina Ragini Mohapatra, Balangir, beautician. ଏଇଭଳି ଏଇ ଯେଉଁ ମମିତା ଦେବନାଥ ଯେଉଁ ପିଜି ଷ୍ଟୁଡେଣ୍ଟ ସାଙ୍ଗରେ ଯାହା ହେଲା, ଏଇଟା ଏମିତି ବହୁତ ଥର ହେଲାଣି। ସବୁ ଜିନିଷର ମାସେ ପରେ ସେ ଜିନିଷ ବନ୍ଦ ହେଇଯାଉଛି, କିଛି ଠିକ୍ରେ ନ୍ୟାୟ ମିଳୁନି। ମୁଁ ଭାବୁଛି ଏଇ ଟାଇପ୍ର ଯଦି ନ୍ୟାୟ ହେବ ଆଗକୁ, ଯଦି ଏମିତି ହେବ ତ ଏଇ ଜିନିଷ ଆହୁରି ବଢ଼ି ଚାଲିବ। ତ ମୋର ଅନୁରୋଧ ଯେ ଯେତିକି ୱାର୍କିଂ ଲେଡ଼ି ଅଛନ୍ତି।
ସମସ୍ତଙ୍କୁ ବିନା ଲାଇସେନ୍ସର ଗୋଟେ ଗୋଟେ ବନ୍ଧୁକ ଦରକାର। ଆଉ ଯଦି ସେମାନଙ୍କ ପାଖରେ ସେଇ ଜିନିଷ ରହିବ, ଆଉ ଯେଉଁମାନେ ଏଇସବୁ ଏଇ ଜିନିଷ କଲେ ସେ ମମିତା ଦେବନାଥ ସାଙ୍ଗରେ, ମାନେ ସେମାନଙ୍କୁ କ'ଣ କୁହାଯିବ? ମାନେ ପାଗଳ ପଶୁ, ଯେମିତିକି ମଣିଷର ମାଂସ ଖାଉଥିବା ପାଗଳ ପଶୁ। ତ ଆମେ ପଶୁମାନେ ପାଗଳ ହେଇଗଲେ ଆମେ ତାକୁ କ'ଣ କରିବା? ଗୁଳି ହିଁ ମାରିଦେବା ନା। ତ ଗୁଳି ମାରିବା ଜରୁରୀ। ଆଉ ଯେଉଁ ଜାଗାରେ ହେଲା, ସେଇଠି ବି ଆମର ଲେଡ଼ିଜ୍ ଅଛନ୍ତି, ଆମର ମନ୍ତ୍ରୀ ଇଏରେ ଅଛନ୍ତି, ତ ସିଏ ବି ନିଜେ ଭାବିବା କଥା ଯେ ତାଙ୍କ ସାଙ୍ଗରେ ଯଦି ଏ ଜିନିଷ ହେଇଥାନ୍ତା, କ'ଣ ହେଇଥାନ୍ତା। ତ ମୁଁ ଫାଷ୍ଟ ତ କହିବି ଗଭର୍ଣ୍ଣମେଣ୍ଟକୁ, ଆଗ ଯିଏ ସେଇ ଜାଗାରେ ଅଛନ୍ତି ତାଙ୍କୁ ଆଗ ଜେଲରେ ପୁରେଇ ଦେବା କଥା, ଆଉ ପଛରେ ନ୍ୟାୟ ନହେଲେ ହେବନି। ବ୍ୟୁଟିସିଆନ୍ ମାନେ ବି ଗୋଟେ ଗୋଟେ ନାରୀ। ତ ଏଇଟା ହେଲା ନାରୀ, ଗୋଟେ ନାରୀକୁ ଅସମ୍ମାନ। ଆମେ ଯଦି ଆମର ନିଜର ଆତ୍ମସମ୍ମାନ ନ ରଖିବା, ତାହେଲେ ଆମକୁ ବାହାର ଲୋକ କେହି ଆମକୁ ସମ୍ମାନ ଦେବେନି। ତ ଆମ ନିଜେ ନିଜର ଆତ୍ମସମ୍ମାନ ପାଇଁ ଆଗକୁ ବାହାରିବା। ଆଉ ଆଗରୁ କହୁଥିଲେ ନା, ଝିଅମାନେ କନ୍ୟା ଭ୍ରୂଣ ହତ୍ୟା ହେଉଥିଲା। ମୁଁ ଭାବୁଛି ଏବେ ପୁତ୍ର ଭ୍ରୂଣ ହତ୍ୟା କରିଦେବା କଥା। ଏଭଳି ପୁଅ ଜନ୍ମ ହେବା ବି ଦରକାର ନାହିଁ, ବରଂ ଆଗକୁ ନ ବଢ଼ୁ ସଂସାର।